ବଦଳିଲା ସରକାର, ହଟିଲା 5ଟି ଚାର୍ଟର। ବାବୁମାନଙ୍କର ଗୁପ୍ତ ଚରିତ୍ର ପଞ୍ଜିକା ପାଇଁ ଏହାକୁ ପୂର୍ବ ସରକାର ଲାଗୁ କରିଥିଲେ, ଯାହାର ଏବେ କୌଣସି ଆବଶ୍ୟକତା ନାହିଁ କରି ହଟାଇଛନ୍ତି ମୋହନ ସରକାର। 2019ରେ ଚିଠି ତତ୍କାଳୀନ ବିଜେଡି ସରକାର ଏକ ନିର୍ଦ୍ଦେଶନାମା ଜାରି କରି କର୍ମଚାରୀଙ୍କର ଗୁପ୍ତ ଚରିତ୍ର ପଞ୍ଜିକାରେ 5ଟି ଚାର୍ଟର ବାଧ୍ୟତାମୂଳକ ବୋଲି କହିଥିଲେ। ରାଜ୍ୟର ସମସ୍ତ କର୍ମଚାରୀଙ୍କ ପାଇଁ ଏହା ଲାଗୁ ହୋଇଥିଲା। ସେମାନଙ୍କର ବାର୍ଷିକ ପ୍ରଦର୍ଶନ ମୂଲ୍ୟାଙ୍କନ ରିପୋର୍ଟରେ ଏହି ଦିଗ ପ୍ରତିଫଳିତ କରିବାକୁ ନିଷ୍ପତ୍ତି ହୋଇଥିଲା। ଆଜି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇ ସରକାରୀ କର୍ମଚାରୀଙ୍କ ଉପରୁ 5ଟି ଚାର୍ଟର ହଟାଇ ଦିଆଯାଇଛି। କ, ଖ, ଗ ବର୍ଗର କର୍ମଚାରୀଙ୍କ ଉପରୁ ହଟିଛି 5ଟି ଚାର୍ଟର। ଏହା ସହ ହଟିଛି ମୋ ସରକାର। ବିଜ୍ଞପ୍ତିରେ କୁହାଯାଇଛି, ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି, ବର୍ତ୍ତମାନ ପରିପ୍ରେକ୍ଷୀରେ 5ଟି ଚାର୍ଟର ଓ ମୋ ସରକାର ମୂଲ୍ୟାଙ୍କନର କୌଣସି ଆବଶ୍ୟକତା ନାହିଁ। ତେଣୁ ଏହି ଉପାଦାନଗୁଡ଼ିକୁ ରାଜ୍ୟର ସମସ୍ତ ବର୍ଗର କର୍ମଚାରୀଙ୍କ ପାଇଁ ପ୍ରଚଳିତ ଥିବା ପିଆର୍ ସିସିଆର୍ ଫର୍ମାଟରୁ ପ୍ରତ୍ୟାହାର କରି 2019-20 ପୂର୍ବରୁ ପ୍ରଚଳିତ ଫର୍ମାଟ ହେବ। ବର୍ତ୍ତମାନ ପୂର୍ବ ପ୍ରଚଳିତ ଫର୍ମାଟ ଅନୁସାରେ କର୍ମଚାରୀଙ୍କ ପରଫର୍ମାନ୍ସ ରିପୋର୍ଟ 100 ମାର୍କ ଆଧାରରେ ଆକଳନ ହେବ। 5ଟି ଚାର୍ଟର 20 ମାର୍କ ରହିବ ନାହିଁ। ନୂଆ ସରକାରଙ୍କ ନୂଆ ନିଷ୍ପତ୍ତିକୁ ସ୍ୱାଗତ କରିଛି କର୍ମଚାରୀ ସଂଘ।